ପ୍ରଭାତେ କର ଦର୍ଶନମ୍। ଆ ଜୟ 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 ହେ ଲକ୍ଷ୍ମୀ ନାରାୟଣ, ତାରଣ କାରଣ ହେ ଶରଣ ରକ୍ଷଣ। ଆଦିମୂଳ ଆଦି ମାତା ଆଦ୍ୟ ଅର୍ଚ୍ଚନା, ମଙ୍ଗଳମୟ ମଙ୍ଗଳ ମନ୍ତ୍ର ମୂର୍ଚ୍ଛନା। ତୁମରି ଆଶିଷେ ହସେ ସାରା ଦୁନିଆ, ସବୁରି ମୂଳରେ ତୁମେ ସବୁରି ସାହା। ତୁମ ନାମ ମନେ ମନେ କରି ସ୍ମରଣ, ତୁମ କଥା ଗାଥା ମୁଁ କରୁଛି ବର୍ଣ୍ଣନା। ବ୍ରହ୍ମାଣ୍ଡ ଭ୍ରମଣ କାଳେ ନାରଦ ଋଷି, ହଁ ନାରଦ ଋଷି, ହସ୍ତିନାପୁରରେ ସେ ପହଞ୍ଚିଲେ ଆସି, ହସ୍ତିନାପୁରରେ ସେ ପହଞ୍ଚିଲେ ଆସି। ରାଜା ଯୁଧିଷ୍ଠିର ତାଙ୍କୁ ପ୍ରଣାମ କଲେ, ସାଦରେ ରାଜସଦନେ ପାଛୋଟି ନେଲେ। କଥୋପକଥନ କାଳରେ ଯୁଧିଷ୍ଠିର ନାରଦଙ୍କୁ ପଚାରିଲେ, ହେ ଋଷିବର, କଥାଟିଏ ଦେବ ଋଷି ଦିଅ ବୁଝାଇ, କେଉଁ ବ୍ରତ ଦୁନିଆରେ ଶ୍ରେଷ୍ଠ ଅଟଇ? ଭକତିରେ ସେହି ବ୍ରତ କଲେ ପାଳନ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇବ ପୁଣ୍ୟ ଅର୍ଜନ। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପ୍ରାପତ ହେବ, ହଁ ପ୍ରାପତ ହେବ। ପୁତ୍ର ସୁଖ ରାଜ ସୁଖ ସବୁ ମିଳିବ, ପୁତ୍ର ସୁଖ ରାଜ ସୁଖ ସବୁ ମିଳିବ। ଧର୍ମ ଅର୍ଜନେ ସଦା ରହିଥିବ ମନ, ସବୁଥିରେ ପରିପୂର୍ଣ୍ଣ ହେବ ଜୀବନ। ଯୁଧିଷ୍ଠିରଙ୍କର କଥା ଶୁଣି ଦେବର୍ଷି ବଜାଇଲେ ବୀଣା ସୀତା ଅଳପ ହସି। ତହୁଁ ଯେ ମୁନି କହିଲେ, ଶୁଣ ରାଜନ, ଲକ୍ଷ୍ମୀ ନାରାୟଣ ବ୍ରତ ଅଟେ ସେ ଜାଣ। ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଏ ବ୍ରତ, ନିଷ୍ଠାରେ ପାଳିଲେ ମିଳେ ଫଳ ଅଦ୍ଭୁତ। ପୁଣି ନାରଦ କହିଲେ, ଶୁଣ ହେ ରାଜା, ଶୁଣ ହେ ରାଜା, ଦୈତ୍ୟ ଦେଉଥିଲେ ଦେବତାଙ୍କୁ ତ ସଜା, ଦୈତ୍ୟ ଦେଉଥିଲେ ଦେବତାଙ୍କୁ ତ ସଜା। ବ୍ରହ୍ମା ବଳି ବଳିଆନ ହୋଇ ଅସୁର, ସ୍ୱର୍ଗପୁର କରୁଥିଲେ ସିନାର ଖାର। ଦେବରାଜ ଇନ୍ଦ୍ର ଉପାୟ ଯେ ନ ପାଇ, ଗୁରୁ ବୃହସ୍ପତିଙ୍କୁ ସେ ମିଳିଲେ ଯାଇ। ଗୁରୁଙ୍କୁ ପ୍ରଣାମ କରି ଇନ୍ଦ୍ର ରାଜନ ଜଣାଇଲେ ତାଙ୍କ ଦୁଃଖ ତାଙ୍କ କଷଣ। ଅସୁରଙ୍କ କବଳରୁ ମୁକତି ପାଇଁ, ହଁ ମୁକତି ପାଇଁ, ଦେବଗୁରୁ ଉପାୟ ଯେ ଦେଲେ ବତାଇ, ଦେବଗୁରୁ ଉପାୟ ଯେ ଦେଲେ ବତାଇ। ଲକ୍ଷ୍ମୀ ନାରାୟଣ ବ୍ରତ କର ଦେବତା, ଅକ୍ଷୁଣ୍ଣ ରହିବ ତୁମ ସବୁ କ୍ଷମତା।
ଜୀବନ।
ଗୁରୁବାର ଶୁକ୍ଳ ପକ୍ଷ ଏକାଦଶୀଟି ଲକ୍ଷ୍ମୀ ନାରାୟଣ ବ୍ରତ ଭକ୍ତେ ପାଳନ୍ତି।
ନାରାୟଣ ନାରାୟଣ ବୀଣା ବାଦନ, କହିଲେ ନାରଦ ଯୁଧିଷ୍ଠିର ହେ ଶୁଣ।
ବ୍ରତ ପାଳନର ଯେତେ ବିଧି ବିଧାନ, ଯେତେ ବିଧି ବିଧାନ, ବୁଝାଇ କହୁଛି ଶୁଣ ଦେଇ ହେ ମନ, ବୁଝାଇ କହୁଛି ଶୁଣ ଦେଇ ହେ ମନ।
ଦେବାଳୟ ହେଉ ଅବା ଗୃହ ଅଙ୍ଗନ, ଲକ୍ଷ୍ମୀ ନାରାୟଣ ପୂଜା କରିବ ଜାଣ।
ଦଶମୀରେ ବ୍ରତଧାରୀ ହବିଷ ଖାଇ ଦିନ କାଟିବେ ଲକ୍ଷ୍ମୀ ନାରାୟଣ ଧ୍ୟାଇ।
ଏକାଦଶୀ ପ୍ରତ୍ୟୁଷରୁ ସାରି ସ୍ନାନ, ପ୍ରଥମେ କରିବ ଯାଇ ଦେବ ଦର୍ଶନ।
ଗୃହକୁ ଲେଉଟି ଆସି ପୂଜା ସ୍ଥାନ, ହଁ ପୂଜା ସ୍ଥାନ, ସ୍ଥାପିବ ଭକତି ଭରି କରି ଯତନ, ସ୍ଥାପିବ ଭକତି ଭରି କରି ଯତନ।
ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ବା ଚିତ୍ର, ସ୍ନାନ କରାଇବ ଢାଳି ପଞ୍ଚାମୃତ।
ଲକ୍ଷ୍ମୀଙ୍କ କପାଳରେ କୁଙ୍କୁମ ଲିପିବ, ନାରାୟଣଙ୍କୁ ଚନ୍ଦନେ ସଜାଇ ଦେବ।
ଆସ୍ଥାନ ଉପରେ ତ ମୂର୍ତ୍ତିଙ୍କୁ ରଖିବ, ନାନା ରଙ୍ଗ ଫୁଲମାଳ ପିନ୍ଧାଇ ଦେବ।
ସମ୍ମୁଖେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରିବ, ଦୀପରେ ଘିଅ ଭରି ଅଖଣ୍ଡ ଜାଳିବ।
ଦଶ ଗଣ୍ଠି ପକାଇ ବ୍ରତ ସଜାଡ଼ିବ, ବ୍ରତ ସଜାଡ଼ିବ, ଗୁଆ ଗୋଟିଏ ଧରି ସଂକଳ୍ପ କରିବ, ଗୁଆ ଗୋଟିଏ ଧରି ସଂକଳ୍ପ କରିବ।
ଭକ୍ତିରେ ଫଳମୂଳ ନୈବେଦ୍ୟ ବାଢ଼ିବ, ଓମ୍ ଲକ୍ଷ୍ମୀ ନାରାୟଣ ମନ୍ତ୍ର ପଢ଼ିବ।
ସାରା ଦିନ ଉପବାସେ ନାମ କୀର୍ତ୍ତନ, କଷ୍ଟ ହେଲେ ଉପବାସ ଫଳ ଭୋଜନ।
ସାରା ରାତି ଉଜାଗର ଯିଏ ରୁହନ୍ତି, ବ୍ରତର ଉତ୍ତମ ଫଳ ସିଏ ପାଆନ୍ତି।
ନିଷ୍ଠାରେ ବ୍ରତଧାରୀ ରହିବେ ସେଦିନ, ବ୍ରହ୍ମଚର୍ଯ୍ୟ ବ୍ରତ ଯେ କରିବେ ପାଳନ।
ମନ୍ଦ କାମ ମନ୍ଦ ଚିନ୍ତା କରିବେ ନାହିଁ, ହଁ କରିବେ ନାହିଁ, ବାଦ ବିବାଦ ଠାରୁ ରହିବେ ଦୂରେଇ, ବାଦ ବିବାଦ ଠାରୁ ରହିବେ ଦୂରେଇ।
ଦ୍ୱାଦଶୀ ପ୍ରଭାତେ ବ୍ରତ ଦେବେ ଉଝାଇ, ଫୁଲ ଫଳ ଗୁଆ ଘଟ ଜଳେ ଭସାଇ।
ସ୍ନାନ ସାରି ଦାନ ଧର୍ମ ନିଶ୍ଚୟ କରିବ, ବ୍ରାହ୍ମଣଙ୍କୁ ସସମ୍ମାନେ ଭୋଜନ ଦେବ।
ଦ୍ୱାଦଶୀରେ ପୁଣି ଯେ ହବିଷ ଭୋଜନ, ଲକ୍ଷ୍ମୀ ନାରାୟଣ ବ୍ରତ ହେବ ସମ୍ପୂର୍ଣ୍ଣ।
ଲକ୍ଷ୍ମୀ ନାରାୟଣ ଏକାଦଶୀ ଦିନଟି ଶ୍ରୀମନ୍ଦିରେ ହୋଇଥାଏ ବିଶେଷ ନୀତି।
ପଞ୍ଚାମୃତେ ଦିଅଙ୍କର ବିମ୍ବ ସ୍ନାନ, ହଁ ବିମ୍ବ ସ୍ନାନ, ସର୍ବାଙ୍ଗେ ବାସ ଚନ୍ଦନ ହୁଏ ଲେପନ, ସର୍ବାଙ୍ଗେ ବାସ ଚନ୍ଦନ ହୁଏ ଲେପନ।
ମଦନ ମୋହନ ବେଢ଼ା ପରିକ୍ରମଣ, ଲକ୍ଷ୍ମୀ ନାରାୟଣ ଭେଟ ହୁଏ ସେଦିନ।
ନିଶାର୍ଦ୍ଧେ ଉଠେ ଏକାଦଶୀ ମହାଦୀପ, ଦର୍ଶନ କଲେ ଦୂର ହୁଏ ପାପ ତାପ।
ଜୟ ମହାଲକ୍ଷ୍ମୀ ଜୟ ଶ୍ରୀ ନାରାୟଣ, ଦୟା କର।
ଆଶ୍ରିତକୁ ଦିଅ ଶରଣ।